ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ତ ସେଥିପାଇଁ ଏବେ ମୁଁ ଏଇଟା ପୂଜା କରିବା ପାଇଁ ଏବେ ଯାଉଛି। ଏଠି ଦେଖନ୍ତୁ, ମୁଁ ଫୁଲ ନେଇଯାଇଛି ଆଉ ତୁଳସୀ ପତ୍ର ନେଇଛି। ଆଉ ଏଠି ମୁଁ ଠାକୁରଙ୍କ ପାଖରେ ଏବେ ପୂଜା କରିବି। ସବୁ ସଜଡ଼ା ସଜଡ଼ି କରିଦେଇଛି। ଘରେ ଝୋଟି ବି ଆମର ପଡ଼ିଛି। ଏଠି ଦେଖନ୍ତୁ, ଏପଟେ ଏଇଟା ଏବେ ପଡ଼ିଛି, ଦେଖାଯାଉନି। ଏଠି ଝୋଟିଟା ପକା ହେଇଛି। ଏଠି ଛୋଟ ପିଢ଼ାଟା ମୁଁ ନେଇଯାଇଛି, ଠାକୁରଙ୍କ ପାଖରେ ରଖିକି ଏବେ ଏଇଟାକୁ ପୂଜା କରିବି। ଏଥିରେ ଦେଖନ୍ତୁ, ପଦ୍ମ ଫୁଲ ବି ପକେଇ ଦେଇଛି। ତ ଏଇଟା ଏବେ ସୁଦଶା ବ୍ରତଟାକୁ ବି ନେଇଛି। ଏଠି ଗୋଟେ ଗୁଆ ନେଇଛି, ଲକ୍ଷ୍ମୀଙ୍କ ନାଁରେ ଏଇଟା ପୂଜା ହବ। ଏ ବ୍ରତଟାକୁ ଏବେ ଏମିତି ରଖିଦବା ଏ ପିଢ଼ା ଉପରେ ଆଉ ଗୁଆ ରଖିବା। ଏଥିରେ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଦେଇକିନା ଏଇଟା ପୂଜା କରାହବ। ତ ଏଇଠି ଏବେ ମୁଁ ପୂଜା କରୁଛି। ଏଠି ମୁଁ ଗୁଆ ଦେଖନ୍ତୁ, ଲକ୍ଷ୍ମୀଙ୍କ ପାଖରେ ବ୍ରତ ଗୁଆ ସବୁ ରଖିକି ଏଟାକୁ ଏବେ ପୂଜା କରିବି। ଠାକୁରଙ୍କ ପାଖରେ ଫୁଲ ଦଉଛି। ଦେଇ ସାରିଲା ପରେ ଆମେ ପୂଜା ଆରମ୍ଭ କରିବା ବ୍ରତର। ଏଇଠି ଏବେ ଦେଖନ୍ତୁ, ମୁଁ କ୍ଷୀର ଚାଉଳ ନେଇଛି। ଠାକୁରଙ୍କ ପାଖରେ କ୍ଷୀର ଚାଉଳ ଦେବି ଆଉ କଳସ ବସେଇ ନେବି। ଏଠି ମୁଁ କଳସ ସଜାଡ଼ିକି ରଖିଦେଇଛି। ଏଠି ଏବେ ଦେଖନ୍ତୁ, ମୁଁ କଳସ ସଜାଡ଼ି ଦେଇଛି। ତଳେ କିଛି ଅରୁଆ ଚାଉଳ ଦେଇଛି ଆଉ ଢାଳ ଥୋଇ ନେଇଛି। ଆଉ ଠାକୁରଙ୍କ ପାଖରେ ଏମିତି ସଜାଡ଼ି ଦେଇଛି ଭୋଗ ମାନେ କରିବା ପାଇଁ। ଏଠି ତ କଦଳୀ ରଖିଛି ପାଖରେ, ଆଉ ଏଠି ଫୁଲ, ଏମିତି ବ୍ରତ ଗୁଆ, ସେଥିରେ କ୍ଷୀର ଚାଉଳ, ସିନ୍ଦୁର, ଚନ୍ଦନ ସବୁ ଦେଇ ଦେଇଛି। ଦେଖି ନିଅନ୍ତୁ ଆମ ଠାକୁର ଘର। ଏବେ କଳସ ମୁଁ ବସେଇ ନଉଛି। ଦେଇ ଦେଇଛି କ୍ଷୀର ଚାଉଳ। ଏବେ ବରକୋଳି ପତ୍ର ଆଉ ଦୁବ ଏମିତି ଦେଇଦେବା। ଏଠି 10ଟା ବରକୋଳି ପତ୍ର, 10ଟା ଦୁବ ରହିଛି। ଏଇଟା ସୁଦଶା ବ୍ରତରେ ଲକ୍ଷ୍ମୀଙ୍କ ପାଖରେ ଦିଆ ହୁଏ, ତ ସେଥିପାଇଁ ଏଠି ମୁଁ କିଛି ଏମିତି ଗୁଆ ବ୍ରତ ପାଖରେ ରଖିଦେବି ଆଉ ଠାକୁରଙ୍କ ମୁଣ୍ଡରେ କିଛି ଦେଇଦେବା ବରକୋଳି ପତ୍ର। ଆଉ ଦୁବ ବି ସେମିତି ରଖିନବା। ଏଠି ଠାକୁରଙ୍କ ପାଖରେ ବି ଦେଇଦେବା ଦୁବ 10ଟା। ଘରେ ମୁଁ ଏଇ ଛେନାଟା ତିଆରି କରିଛି କ୍ଷୀର ଛିଣ୍ଡେଇକିନା। ତ ଏବେ ଠାକୁରଙ୍କ ପାଖରେ କଦଳୀ, ଛେନା, ଗୁଡ଼ ଭୋଗ କରାହବ। ଏଠି କଦଳୀ ନେଇଯାଇଛି ଆଉ ଛେନା ନେଇଛି। ଏଠି କିଛି ଖଇ ରଖିଛି ଆଉ ଗୁଡ଼ ଟିକେ ମିଶେଇବି। ତ ଏଇଟା ଏବେ ଠାକୁରଙ୍କ ଲକ୍ଷ୍ମୀଙ୍କ ପାଖରେ ଏଇଟା ଭୋଗ କରାହବ। କଦଳୀ, ଛେନା, ଗୁଡ଼, ନଡ଼ିଆ ବି ଟିକେ ପକେଇବି। ତ ଏଇଟା ମୁଁ ନଡ଼ିଆଟା କୋରିନି, ନଡ଼ିଆ କୋରି ସାରିଲେ ଏଥିରେ ପକେଇକି ଏଇଟା ଆପଣଙ୍କୁ ଦେଖାଉଛି। ଆଉ ତ କିଛି କରିନେଇଛି। ପଞ୍ଚାମୃତ ଠାକୁରଙ୍କ ପାଖରେ ଦିଆହବ ଆଉ ଗୁଆଟାକୁ ବି ଦିଆହବ, ଯୋଉ ଠାକୁରଙ୍କ ପାଖରେ ଗୁଆ ବସିଛି ପଞ୍ଚାମୃତରେ। ତ ଏଇଟା ବି ପକେଇବି ଠାକୁରଙ୍କ ପାଖରେ। କଳସର ଟିକେ ଦେଇଦେବା ଆଉ ସବୁ ଠାକୁରଙ୍କ ପାଖରେ ଟିକେ ପଞ୍ଚାମୃତ ଦେଇଦେବା। ହେ ପ୍ରଭୁ ଲକ୍ଷ୍ମୀନାରାୟଣ, ମା କମଳିନୀ, ଶ୍ରୀ ହରପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ହେ ମା ବିଘ୍ନସେନୀ, ମା ସିନ୍ଦୁର ଦୁଲାରୀ, ଦୁର୍ଗତନାଶିନୀ, ମା ବିଷ୍ଣୁ ପାଟରାଣୀ। ଏମିତି କହିକିନା ବ୍ରତରେ ଆମେ ଲକ୍ଷ୍ମୀଙ୍କର 10ଟା ନାଁ ନେଇକି 10ଟା ଗଣ୍ଠି ପକେଇଦେବା ବ୍ରତରେ। ଯେମିତି ଲକ୍ଷ୍ମୀଙ୍କର 10ଟା ନାଁ ନେଇକି ମୁଁ 10ଟା ଗଣ୍ଠି ଏଇଠି ପକେଇ ଦେଇଛି ବ୍ରତରେ। ତ ସୁଦଶା ବ୍ରତରେ ଏମିତି କରାଯାଏ। ତ ଏବେ ବ୍ରତଟାକୁ ଆମେ ହାତରେ ପିନ୍ଧି ନେବା ଠାକୁରଙ୍କୁ ଛୁଆଇଁ ଦେଇକି। 10 ନାଁ ନେଇ ସାରିଲା ପରେ ଠାକୁରଙ୍କୁ ଛୁଆଇଁ ଦେବା। ଗୁଆ ପାଖରେ ଛୁଆଇଁ ଦେଇକି ମୁଣ୍ଡିଆ ମାରିକି ବ୍ରତଟାକୁ ଆମେ ହାତରେ ଏଇ ଯୋଉ ଦୁବ ଆଉ ବରକୋଳି ସହ ମିଶେଇକି ଏମିତି ହାତରେ ତାକୁ ବାନ୍ଧି ନେବା। ହାତରେ ବ୍ରତଟାକୁ ପିନ୍ଧିଦେବା।